ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ପୁରୀ କଣାସରେ ବ୍ୟାପୁଛି ଜଣ୍ଡିସ୍। ନୂଆ ଦୋକନା ଗାଁରେ 9 ଜଣ ଆକ୍ରାନ୍ତ, 3 ଜଣ ଗୁରୁତର ଆକ୍ରାନ୍ତଙ୍କୁ ଭୁବନେଶ୍ୱର ପୁରୀ ସ୍ଥାନାନ୍ତର। ଦୟା ନଦୀର ଅପରିଷ୍କାର ପାଣି ବ୍ୟବହାର କରି ଜଣ୍ଡିସ୍ ବ୍ୟାପୁଥିବା ଆଶଙ୍କା। ଭୁଷୁଡୁଛି ମାଓଦୁର୍ଗ। ଛତିଶଗଡ଼ ଦନ୍ତେୱାଡ଼ାରେ 63 ମାଓବାଦୀଙ୍କ ଆତ୍ମସମର୍ପଣ। କଳାହାଣ୍ଡି ଏରିଆ କମିଟିର ସଚିବ ପାକଲୁ ଓରଫ ରାଇନୁଙ୍କ ସମେତ 18 ମହିଳା ଓ 45 ମାଓବାଦୀଙ୍କ ଆତ୍ମସମର୍ପଣ। ସମସ୍ତଙ୍କ ନାଁରେ ଥିଲା କୋଟିଏରୁ ଅଧିକ ଟଙ୍କାର ପୁରସ୍କାର। 50 ଘଣ୍ଟା ପରେ ଉଠିଲା ମୃତଦେହ, ସରକାରୀ ଜାଗାରେ ଦିଆଯିବ କବର। ବାଲେଶ୍ୱର ଜିଲ୍ଲା ରାଇବୁଣିଆର ଘଟଣା। ଧର୍ମାନ୍ତୀକରଣ ପାଇଁ ପରିବାର ଗ୍ରାମବାସୀଙ୍କ ମଧ୍ୟରେ ଚାଲିଥିଲା ଟଣା ଓଟରା। ପୁରୀରେ ହତ୍ୟାକାଣ୍ଡ, ସ୍ୱର୍ଗଦ୍ୱାର ସାମ୍ନାରେ ଗଡ଼ିଲା ମୁଣ୍ଡ। ସମ୍ପର୍କୀୟଙ୍କ ଶେଷକୃତ୍ୟ ସାରି ଫେରିବା ବେଳେ ବଚସାରୁ ଛୁରାମାଡ଼, ଅନ୍ୟ ଜଣେ ଯୁବକ ଗୁରୁତର। 2 ଦିନ ହେଲା ଗାଁ ଛାଡୁନି ହାତୀ। ରାତି ହେଲେ ଗାଁରେ ପଶି ବସ୍ତା ବସ୍ତା ଧାନ ଖାଉଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ରେଞ୍ଜ କୁଡୁତାଇ ପଞ୍ଚାୟତର ବାଙ୍କତରା ଗାଁରେ ହାତୀ ଉପଦ୍ରବ। ବାଣ ଫୁଟାଇ ଘଉଡ଼ାଇବାକୁ ବନ କର୍ମଚାରୀଙ୍କ ଉଦ୍ୟମ। ପୁଲିସ ଘରୁ ଚୋରି, ସୁନା ଗହଣା ଲୁଟିଲେ। ବୃଦ୍ଧା ମାଙ୍କୁ ଭୁଜାଲିରେ ଆକ୍ରମଣ କଲେ। ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ ବଡ଼ସାହି ଥାନା ଅଧୀନ ଭୀମଦା ଫାଣ୍ଡିଠାରୁ 150 ମିଟର ଦୂରରେ ହୋଇଛି ଲୁଟ୍। ଅଭିଯୋଗର 12 ଘଣ୍ଟା ପରେ ପୁଲିସର କାର୍ଯ୍ୟାନୁଷ୍ଠାନ ଶୂନ। ସାରା ରାଜ୍ୟରେ ହାଡ଼ଭଙ୍ଗା ଜାଡ଼। 25 ସହରରେ 10 ଡିଗ୍ରୀ ତଳେ ପାରଦ। କୋରାପୁଟକୁ ଟପିଲା କଟକ, ଭୁବନେଶ୍ୱର ଜାଡ଼। ଶିମିଳିପାଳରେ ମାଇନସକୁ ଖସିଲା ପାରଦ। ପାଣିପାଗ ବିଭାଗର ଆକଳନ, ଆହୁରି ସପ୍ତାହେ ନାହିଁ ନିସ୍ତାର। ଆସିବା ସମ୍ପୂର୍ଣ୍ଣ ଖବରକୁ। କୋରାପୁଟ ଜିଲ୍ଲାରେ ଚାଷୀ ହନ୍ତସନ୍ତ। ପ୍ରଥମେ ଧାନ ଚାଷୀ ଅସନ୍ତୋଷ ଜାହିର କରିଥିବା ବେଳେ ଅନ୍ୟପଟେ ଏବେ ମକା ଚାଷୀ ଅସନ୍ତୋଷ ଦେଖିବାକୁ ମିଳୁଛି। ଧାନ ମଣ୍ଡି ପରି ମକା ଚାଷୀଙ୍କୁ ମିଳିପାରୁନି ସୁବିଧା। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଦର କମ୍ ଥିବାରୁ ଚାଷୀ ମକା ଅମଳ କରି ଘରେ ସାଇତି ରଖିଛି। ମୁଖ୍ୟତଃ ଜିଲ୍ଲାରେ କୋଟପାଡ଼, ବନ୍ଧୁଗାଁ, ବୈପାରିଗୁଡ଼ା, ବୋରିଗୁମା, କୁନ୍ଦ୍ରା ସହ ଜୟପୁର ବ୍ଲକର କିଛି ଅଞ୍ଚଳରେ ମକା ଚାଷ ହେଉଥିବା କହିଛନ୍ତି ଜିଲ୍ଲା କୃଷି ଅଧିକାରୀ। ଚଳିତ ବର୍ଷ ଖରିଫ ଚାଷରେ ବନ୍ଧୁଗାଁ ବ୍ଲକରେ 1171 ହେକ୍ଟର ଜମିରେ, ବୈପାରିଗୁଡ଼ା ବ୍ଲକରେ 5989 ହେକ୍ଟର ଜମିରେ, ବୋରିଗୁମାରେ 3444 ହେକ୍ଟର ଜମିରେ ମକା ଚାଷ ହୋଇଛି। ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଚାଷ ସିନା ବଢିଛି, କିନ୍ତୁ ଚାଷୀ ବିକ୍ରି କରିପାରୁନାହାନ୍ତି। ନିଜ ଅଞ୍ଚଳରେ ବିକ୍ରିର ସୁବିଧା ନଥିବାରୁ ଆନ୍ଧ୍ର ବ୍ୟବସାୟୀ କୁଇଣ୍ଟାଲ ପିଛା 1600 ଟଙ୍କାରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଫୁଲବାଣୀ ଷ୍ଟାଡିୟମରେ ଆରମ୍ଭ ହୋଇଛି କନ୍ଧମାଳ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିଙ୍କ ମଧ୍ୟରେ ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ, ବାଲିକୁଡ଼ା ବିଧାୟକ ଚକ୍ରମଣି କହଁର, ଜି ଉଦୟଗିରି ବିଧାୟକ ପ୍ରଫୁଲ୍ଲ ପ୍ରଧାନଙ୍କ ସମେତ କନ୍ଧମାଳ ଜିଲ୍ଲାପାଳ ବେଦଭୂଷଣ ପ୍ରମୁଖ ଉପସ୍ଥିତ ରହିଥିଲେ। ପଲ୍ଲୀଶ୍ରୀ ମେଳାରେ ପ୍ରାୟ 300 ଷ୍ଟଲ କରାଯାଇଛି। ଷ୍ଟଲ ଗୁଡ଼ିକରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ସ୍ୱୟଂ ସହାୟକ ଗୋଷ୍ଠୀମାନେ ସେମାନଙ୍କର ଉତ୍ପାଦ ବିକ୍ରୟ କରୁଛନ୍ତି। ଲୋକେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଉଛନ୍ତି। ଖଣି ଅଞ୍ଚଳରେ ତୁଷାରପାତର ଖବର ପହଞ୍ଚୁଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡା ଖଣି ଅଞ୍ଚଳରେ ତୁଷାରପାତ ହେଉଛି। ଏମିତିକି ଲଗାତାର 3 ଦିନ ଧରି ଖଣି ଅଞ୍ଚଳରେ ତୁଷାରପାତ ଜାରି ରହିଛି। ଆଜି ମଧ୍ୟ ପୂର୍ବ ରାତି ଭଳି ତାପମାତ୍ରା 3 ଡିଗ୍ରୀ ତଳେ ରହିବା ସହିତ ତୃତୀୟ ଦିନ ମଧ୍ୟ ଭୀଷଣ ତୁଷାରପାତ ଜାରି ରହିଛି, ଯାହାଫଳରେ କୋଇଡା ଅଞ୍ଚଳର ବିଭିନ୍ନ ସ୍ଥାନରେ ପ୍ରବଳ ତୁଷାର ଦେଖିବାକୁ ମିଳିଛି। ଖୋଲା ପଡ଼ିଆ, ଗାଡ଼ିର ଉପର ଭାଗରେ ବରଫର ଚାଦର ଢାଙ୍କି ହୋଇଥିବା ଦେଖିବାକୁ ମିଳିଛି। ଫଳରେ ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଢଉଙ୍ଗା ପଞ୍ଚାୟତ କାର୍ଯ୍ୟାଳୟରେ ଏକ ମାଗଣା ଚକ୍ଷୁ ଶିବିର ଆୟୋଜନ କରାଯାଇଛି। ହିଞ୍ଜିଳିର ସମରଝୋଳସ୍ଥିତ ଶଙ୍କର ଚକ୍ଷୁ ଚିକିତ୍ସାଳୟ ସହଯୋଗରେ ଢଉଙ୍ଗା ପଞ୍ଚାୟତ ପକ୍ଷରୁ ଏହି ଶିବିର ଆୟୋଜନ କରାଯାଇଛି। ସରପଞ୍ଚ ମନୁ ପାତ୍ରଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଏହି ଶିବିରକୁ ଉଦ୍ଘାଟନ କରାଯାଇଛି। ଏଥିରେ 70ରୁ ଅଧିକ ଲୋକଙ୍କୁ ଚକ୍ଷୁ ପରୀକ୍ଷା କରାଯାଇ ମାଗଣା ଔଷଧ ପ୍ରଦାନ କରାଯାଇଛି। ଦୀର୍ଘ 50 ଘଣ୍ଟା ପରେ ଉଠିଲା ମୃତ ଛୋଟା ହାଁସଦାଙ୍କର ମୃତଦେହ। ସରକାରୀ ଜାଗାରେ ଦିଆଯିବ କବର। ଶବ ପୋଡ଼ାଯିବ ନା ପୋତାଯିବ, ସେ ନେଇ ପରିବାର ଲୋକେ ଗ୍ରାମବାସୀଙ୍କ ମଧ୍ୟରେ ଚାଲିଥିଲା ଟଣାଓଟରା। ପ୍ରଶାସନିକ ଅଧିକାରୀଙ୍କ ହସ୍ତକ୍ଷେପ ପରେ ହେଲା ସମାଧାନ।
ବାଲେଶ୍ୱର ଜିଲ୍ଲା ରାଇପଣିଆ ଥାନା ରଙ୍ଗାମାଟିଆ ଗାଁର ଛୋଟା ହାଁସଦାଙ୍କର ଗତ ବୁଧବାର ଦିନ ମୃତ୍ୟୁ ହୋଇଥିଲା। ସେ ପାରମ୍ପରିକ ଆଦିବାସୀ ସମ୍ପ୍ରଦାୟର ହୋଇ ମଧ୍ୟ 15 ବର୍ଷରୁ ଅଧିକ ହେବ ନିଜର ଧର୍ମ ପରିବର୍ତ୍ତନ କରି ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଛନ୍ତି। ତେବେ ଆଦିବାସୀ ପରମ୍ପରା ମୁତାବକ ଗ୍ରାମବାସୀମାନେ ଶବ ସତ୍କାର କରିବାକୁ କହୁଥିବା ବେଳେ ପରିବାର ଲୋକେ ପୋତିବାକୁ ଜିଦ୍ ଧରିଥିଲେ। ପରିବାର ଲୋକେ ଏବଂ ଗ୍ରାମବାସୀଙ୍କ ଟଣାଓଟରା ଯୋଗୁଁ ହୋଇପାରୁନଥିଲା ସଂସ୍କାର। ପୁରୀରେ ପୁଣି ହତ୍ୟାକାଣ୍ଡ, ସ୍ୱର୍ଗଦ୍ୱାର ସାମ୍ନାରେ ଗଡ଼ିଲା ମୁଣ୍ଡ। ଏ ଘଟଣା ପୁରୀରୁ ଆସିଛି। ପୁରୀରେ ହତ୍ୟାକାଣ୍ଡର ଖବର ଆସୁଛି। ମୃତକ ହେଉଛନ୍ତି ଭଦ୍ରକ ଜିଲ୍ଲା ବନ୍ତ ଥାନା ଆପଣ୍ଡା ଗାଁର ରଞ୍ଜନ କୁମାର ଦାସ। ରଞ୍ଜନ ତାଙ୍କର ଜଣେ ସମ୍ପର୍କୀୟଙ୍କ ଶେଷକୃତ୍ୟ କରିବାକୁ ପୁରୀ ସ୍ୱର୍ଗଦ୍ୱାର ଆସିଥିଲେ। ଶେଷକୃତ୍ୟ ପରେ ସ୍ୱର୍ଗଦ୍ୱାର ବାହାରକୁ ଯିବା ସମୟରେ ଜଣେ ଯୁବକଙ୍କ ସହିତ ତାଙ୍କର ବଚସା ହୋଇଥିଲା। ବଚସା ପରେ ରଞ୍ଜନଙ୍କୁ ଛୁରୀରେ ଆକ୍ରମଣ କରିଥିଲା ଦୁର୍ବୃତ୍ତ। ଫଳରେ ଘଟଣାସ୍ଥଳରେ ରଞ୍ଜନଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ସାଙ୍ଗରେ ଥିବା ଆଉ ଜଣେ ଯୁବକଙ୍କୁ ମଧ୍ୟ ଆକ୍ରମଣ କରିଥିଲା ଦୁର୍ବୃତ୍ତ। ଗୁରୁତର ଆହତ ଯୁବକ ହେଉଛନ୍ତି ମାନସ ରଞ୍ଜନ ନାୟକ। ଘଟଣାସ୍ଥଳରେ ସମୁଦ୍ରକୂଳ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁରୀ କଣାସରେ ବ୍ୟାପୁଛି ଜଣ୍ଡିସ୍। ଜଣ୍ଡିସ୍ ବ୍ୟାପିବା ଫଳରେ 9 ଜଣ ଆକ୍ରାନ୍ତ ହୋଇଥିବା ଜଣ୍ଡିସ୍ରେ ସୂଚନା ଆସୁଛି। ପୁରୀରୁ ଏଭଳି ଖବର ଆସୁଛି। 3 ଜଣ ଗୁରୁତର ଆକ୍ରାନ୍ତଙ୍କୁ ଭୁବନେଶ୍ୱର, ପୁରୀ ସ୍ଥାନାନ୍ତର କରାଯାଇଛି। ଦୟାନଦୀର ଅପରିଷ୍କାର ପାଣି ବ୍ୟବହାର କରି ଜଣ୍ଡିସ୍ ବ୍ୟାପୁଥିବା ଆଶଙ୍କା କରାଯାଉଛି। ଜଣ୍ଡିସ୍ ବ୍ୟାପୁଥିବା ଯୋଗୁଁ ଗାଁ ଲୋକେ ଭୟଭୀତ ହୋଇଛନ୍ତି। ଗତବର୍ଷ 18ରୁ ଅଧିକ ଲୋକ ଡାଇରିଆରେ ଆକ୍ରାନ୍ତ ହୋଇଥିଲେ ଏବଂ ଗାଁ ଲୋକେ ଭୟଭୀତ ଅବସ୍ଥା ରହିଛନ୍ତି। ଗୁରୁତର ହୋଇଥିବା ବେଳେ ଜଣ୍ଡିସ୍ରେ ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଅଭିଯୋଗ ହୋଇଥିଲା। ରାଜଧାନୀରେ ରାତି ଅଧରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ବା ସିରିଜ ଦୁର୍ଘଟଣା ଆମେ କହିପାରିବା। ଗୋଟିଏ ଦ୍ରୁତଗାମୀ କାର ଧକ୍କା ଫଳରେ ଅନେକ ଗୁରୁତରର ଖବର ପହଞ୍ଚୁଛି। ରାଜଧାନୀ ରାତି ଅଧରେ ବଡ଼ ଧରଣର ସିରିଜ ଦୁର୍ଘଟଣା। ରାତି ଅଧରେ ଗୋଟିଏ ପରେ ଗୋଟିଏ ଗାଡ଼ିକୁ ପିଟିଛି ଦ୍ରୁତଗାମୀ କାର। 4ରୁ ଅଧିକ ଲୋକ ଗୁରୁତର ହୋଇଥିବା ବେଳେ ସମସ୍ତେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ନିଶାସକ୍ତ ଅବସ୍ଥାରେ କାର ଚାଳକ ବେପରୁଆ ଭାବରେ ରାସ୍ତାରେ ଗାଡ଼ି ଚଳାଉଥିଲେ। ଖଣ୍ଡଗିରି ଥାନା ଅନ୍ତର୍ଗତ ଜାଗମରା ଛକରେ ଏଭଳି ସିରିଜ ଦୁର୍ଘଟଣା ଘଟିଛି। ଖଣ୍ଡଗିରି ପଟୁ ଆସୁଥିବା ଏକ କାର ଦୁର୍ଘଟଣା ଘଟାଇ ଫେରାର ହୋଇଛି। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଳାଇଛି ପୁଲିସ। ନୂଆବର୍ଷରେ ନୟାପଲ୍ଲୀରେ ଘଟିଥିବା ହତ୍ୟାକାଣ୍ଡ ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ବାନ୍ଧିଛି ପୁଲିସ। ଅଭିଯୁକ୍ତମାନଙ୍କୁ ବାନ୍ଧିଛି ନୟାପଲ୍ଲୀ ପୁଲିସ। ଗତ 26 ତାରିଖରେ ସଂଘବଦ୍ଧ ଆକ୍ରମଣ ହୋଇଥିଲା। ଆକ୍ରମଣରେ ଗୁରୁତର ହୋଇଥିବା ଯୁବକ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ନୂଆପଲ୍ଲୀ ନୂଆସାହିର ଯୋଗେନ୍ଦ୍ର ଦାସ ଓରଫ ବବଲୁ। ଏନେଇ ନୂଆପଲ୍ଲୀ ଥାନା ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ କରୁଥିଲା। ପୂର୍ବରୁ ଏ ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି। ଏହି 3 ଜଣଙ୍କୁ ମିଶାଇ ମୋଟ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ପୁଲିସ ଘରେ ପଶି ଲୁଟି ନେଲେ ଲୁଟେରା। ପୁଲିସ ଘରେ ପଶିଲେ, ଲୁଟିଲେ ଏବଂ ବୃଦ୍ଧା ମାଙ୍କୁ ଆକ୍ରମଣ କରି ଲହୁଲୁହାଣ କଲେ। ଏ ଘଟଣା ହେଉଛି ବେତନଟି ଅଞ୍ଚଳରୁ ଆସିଛି। ଫାଣ୍ଡିଠାରୁ ମାତ୍ର 150 ମିଟର ଦୂରରେ ହୋଇଛି ଲୁଟ୍। ଗୁରୁବାର ସନ୍ଧ୍ୟାରେ ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ ବଡ଼ସାହି ଥାନା ଅଧୀନ ଭୀମଦା ଫାଣ୍ଡି ଅଞ୍ଚଳରେ ଜଣେ କନେଷ୍ଟବଳଙ୍କ ଘରେ ପଶି ମାଙ୍କ ବେକରେ ଭୁଜାଲି ଲଗାଇ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ଅଭିଯୋଗର 12 ଘଣ୍ଟା ପରେ ବି ପୁଲିସର କାର୍ଯ୍ୟାନୁଷ୍ଠାନ ଶୂନ। ସୂଚନା ଅନୁଯାୟୀ ଟିକାତପୁର ଗାଁର ଶ୍ରୀନିବାସ ବେହେରା ପୁଲିସ କନେଷ୍ଟବଳ ଭାବେ ବେତନଟି କୋର୍ଟରେ କାର୍ଯ୍ୟରତ ଥିବାବେଳେ ତାଙ୍କ ସାନ ଭାଇ ସୁଶାନ୍ତ ଏବଂ 82 ବର୍ଷୀୟା ବୃଦ୍ଧା ମା ହେମଲତା ବେହେରା ଘରେ ରହୁଥିଲେ। ଗତକାଲି ସନ୍ଧ୍ୟାରେ ସୁଶାନ୍ତ ଗାଁ ଛକ ଦୋକାନକୁ ସଉଦା କିଣିବାକୁ ଯାଉଥିବା ବେଳେ ଘରେ ଚୋର ପଶି ଲୁଟ୍ କରିବା ସହିତ ମାକୁ ଆକ୍ରମଣ କରିଥିଲେ। ଚୋରମାନେ ହେମଲତା ପିନ୍ଧିଥିବା ସୁନା ହାର, ସୁନା କାନଫୁଲ, ବଳା, ଯାହାର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଗତ 2 ଦିନ ହେଲାଣି ହାତୀ ଉପଦ୍ରବ ଦେଖିବାକୁ ମିଳୁଛି। ହାତୀ ଉପଦ୍ରବ ଦେଖିବାକୁ ମିଳୁଛି ବାଙ୍କତରା ଗାଁରେ। ରାତି ହେଲେ ଗାଁରେ ପଶି ଉପଦ୍ରବ କରିବା ସହିତ ବସ୍ତା ବସ୍ତା ଧାନ ଖାଇଯାଉଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ରେଞ୍ଜ କୁଡୁତାଇ ପଞ୍ଚାୟତର ବାଙ୍କତରା ଗାଁରେ ଗତ ରାତିରେ ହାତୀ ପଶି ନଡ଼ିଆ ଗଛ, କଦଳୀ ଗଛ, ନାଡ଼ା ଗଦା ନଷ୍ଟ କରିବା ସହିତ ଗୁହାଳ ଭାଙ୍ଗିଛି। ଗୋରୁମାନେ ଆହତ ହୋଇ ଦୌଡ଼ି ପଳାଇଥିଲେ। ସେଭଳି ଗାଁରେ ଜଣଙ୍କ ଘରେ ବାରଣ୍ଡାରୁ ଧାନ ବସ୍ତା ହାତୀ ଖାଇଛି। ବନ ବିଭାଗ ପହଞ୍ଚି ବାଣ ଫୁଟାଇ ହାତୀକୁ ଘଉଡ଼େଇବାକୁ ଉଦ୍ୟମ କରିଛି। ରାତି 9ଟାରୁ 1 ପର୍ଯ୍ୟନ୍ତ ବାରମ୍ବାର ହାତୀଟି ଗାଁ ଭିତରକୁ ଆସୁଥିବାରୁ ଗ୍ରାମବାସୀ ସାରା ରାତି ଉଜାଗର ରହି ଧନ ଜୀବନ ସୁରକ୍ଷା ପାଇଁ ଚେଷ୍ଟା ଚଳାଇଛନ୍ତି ଏବଂ ଗାଁରେ କୋକୁଆ ଭୟ ଦେଖିବାକୁ ମିଳିଛି। ହାତୀ ଭୟରେ ମଣ୍ଡିରେ ବିକ୍ରି ପାଇଁ ରଖିଥିବା ଧାନକୁ ଆଜି ତରବରିଆ ଭାବରେ ଶାଗ ମାଛ ଦରରେ ବ୍ୟବସାୟୀ ବିକ୍ରି କରି କ୍ଷତି ସହୁଛନ୍ତି ଚାଷୀ। ଜାଡ଼ ମାଡ଼ରେ ଥରହର ପୁରା ରାଜ୍ୟ। ହାଡ଼ଭଙ୍ଗା ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଜନଜୀବନ ବ୍ୟସ୍ତ ବିବ୍ରତ ହୋଇପଡ଼ିଲାଣି।
ସାରା ରାଜ୍ୟରେ ହାଡ଼ଭଙ୍ଗା ଜାଡ଼। ଏ ସିଜିନରେ ପ୍ରତିଦିନ ଥଣ୍ଡାର ଥାର୍ଡ ଡିଗ୍ରୀ ଦେଖିବାକୁ ମିଳୁଛି। ଶିମିଳିପାଳରେ ମାଇନସକୁ ଖସିଛି ପାରଦ। କୋରାପୁଟକୁ ଟପିଛି କଟକ, ଭୁବନେଶ୍ୱର ଜାଡ଼। କୋରାପୁଟରେ ରାତି ତାପମାତ୍ରା 9.5 ଡିଗ୍ରୀ ହୋଇଥିବା ବେଳେ କଟକରେ 8.6 ଡିଗ୍ରୀ, ଭୁବନେଶ୍ୱରରେ 9.4 ଡିଗ୍ରୀ ରେକର୍ଡ ହୋଇଛି। ରାଜ୍ୟରେ 25ଟି ସହରରେ 10 ଡିଗ୍ରୀ କିମ୍ବା ତା ତଳେ ରହିଛି ପାରଦ। ଆହୁରି ସପ୍ତାହେ ଜାଡ଼ ମାଡ଼ରୁ ତ୍ରାହି ନାହିଁ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ରାଉରକେଲାରେ 3.6 ଡିଗ୍ରୀ ପାରଦ ରେକର୍ଡ ହୋଇଛି, ଯାହା ସର୍ବକାଳୀନ ରେକର୍ଡ ବୋଲି ବିଭାଗ ପକ୍ଷରୁ କୁହାଯାଉଛି। କନ୍ଧମାଳ ଜିଲ୍ଲା ଉଦୟଗିରିରେ 2.6, ଝାରସୁଗୁଡ଼ାରେ 4.6 ଡିଗ୍ରୀ ପାରଦ ରେକର୍ଡ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ଅଞ୍ଚଳରେ ଭୀଷଣ ତୁଷାରପାତ ଦେଖିବାକୁ ମିଳିଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।